ପଡ଼ିଆ ବସ୍ତିରେ ଯୋଉ 6 ମାଣେ 8 ଗୁଣ୍ଠ ଜମି ନାହିଁ, ସେଥିରେ ଗୋଟେ କ'ଣ କାରଖାନା ବସେଇବେ।
ବୁଝିପାରିଲିନି।
ବାପା, ଯେତେ ଟଙ୍କା ପଡ଼ିବ ନବୁ, ଆଉ ଜମିଟା ଟିକେ ବାବୁଙ୍କ ନାଁରେ ଲେଖିଦେବୁ ଆଉ।
ମଉସା, ତମେ ଯଦି ଏକଥା ମୋତେ ଆଗରୁ କହିଥାନ୍ତ, ମୁଁ ଏଠିକି କେବେ ଆସିନଥାନ୍ତି।
ବାପା, ଆସିଛୁ ଯଦି କହ।
ସେ 6 ମାଣ 8 ଗୁଣ୍ଠ ଜମିଟା ଆମ ସାତ ପୁରୁଷର ଭାତ ହାଣ୍ଡି। ତମାନେ କେମିତି ଚିନ୍ତା କଲ ଯେ ସେ ଭାତ ହାଣ୍ଡିଟାକୁ ବିକିଦେବି ବୋଲି?
ଏ ସୁର, ସୁର, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ ମତେ ଧମକ ଦଉଛ?
ଏ ବାପା, ଧମକ ଫମକ ନୁହଁ। ଆଉ କ'ଣ ଭାତ ଖାଉଛନ୍ତି ତ? ଜମି ବିକା ଟଙ୍କା ଏତେ ହବ ଯେ ତ 14 ବର୍ଷ ବସି ବସି ମାଂସ ପଲଉ ଖାଇଲେ ବି ସରିବନି।
ତମମାନଙ୍କର କଳାଧନରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ତାମାନେ ତୁ କଣ ଏଥିରେ ରାଜି ନୁହଁ?
ପ୍ରଶ୍ନ ଉଠୁନି, ଏକଥା ମୁହଁରେ ବି ଧରିବେନି।
ଏ ସୁର, ସୁରରେ, ଆରେ ମୁଁ ମୋ ପାଇଁ କହୁନି ରେ। କେବଳ ମୋ ଗାଈ ବାଛୁରୀ ଦିଟା ପାଇଁ କହୁଛି। ଆରେ ମୋର ଜାଗା କ'ଣ ହବ? ଗାଈ ଆଳ ଛତା ତଳେ ତ ମୋ ସଂସାର। ମୋର କୋଉ ପୁଅ ମାଇପ ଅଛି ଯେ ଦକ ପଡ଼ିଛି? ମତେ ଟିକେ ଦୟା କରେ ସୁର, ମୋ ଗାଈ ବାଛୁରୀ ପାଇଁ କହୁଛି। 10-15 ଫୁଟିଆ ଗୁହାଳରେ 6ଟା ଗୁହାଳ, 200 ଗାଈ ଭାରି ହଇରାଣରେ ଚଳୁଛନ୍ତି ରେ ସୁର।
ମୁଁ କଣ କରିବି?
ମତେ ଭାଇ କଷ୍ଟ ହଉଛି ରେ। ସୁର।
ମୁଁ କଣ କରିବି କହୁନୁ?
ମୁଁ କହୁଥିଲି କି ମୋ ଯୋଉ ଗୁହାଳକୁ ଲାଗିକି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଟା ମତେ ଦେଇଦେ, ମୁଁ ଗୋଟେ ଥଣ୍ଡା ମେସିନ୍ ଲଗେଇକି ଗୁହାଳଟେ କରିବି ଆଉ।
ଏ, ସେ ବାଜେ କଥା ବନ୍ଦ କର।
ଏ ସୁର, ଗୋମାତାର ଆୟୁଷ ତୋ ଉପରେ ପଡିବ ରେ, ତୋର କଲ୍ୟାଣ ହବ।
ଥାଉ ଥାଉ, ଉପଦେଶ ଦେବା ଦରକାର ନାହିଁ।
ବାପା, ସାର୍ କହୁଛନ୍ତି, କଥାଟାକୁ ମାନିନେ।
ସୁର, ମତେ ଏତିକି ଦୟା କର ରେ ସୁର, ତୋ ଗୋଡ଼ ଧରୁଛି, ମତେ ଏତିକି ଦୟା କର, ଏତିକି ଦୟା କର, ତୁ ଯେତେ ଟଙ୍କା କହିବୁ ଦେବି।
ଭାବିଛୁ ଟଙ୍କାର ଲୋଭ ଦେଖେଇଲେ ମୁଁ ରାଜି ହେଇଯିବି? ଜମା ନୁହଁ। ମୁଁ ବରଂ ମରିଯିବି, ସେ ସାତ ପୁରୁଷର ଭିଟାମାଟି ମୁଁ କେବେ ବିକିବିନି।
ଏ ସୁର, କେତେ ଆଶା କରିଛି ରେ, ସେ ଜାଗାରେ ଗୋଟେ ଭଲ ବେପାର ଆରମ୍ଭ କରିବି।
ବେପାରଟା ହବ।
ଅନେଇଲୁ, ଝିଅ ପୁଅଙ୍କ ପାଇଁ ଗୋଟେ ଭଲ ପାର୍କ କରିବି। ଥଣ୍ଡା ମେସିନ୍ ଲଗେଇ ଗୋଟେ ଭଲ ଗୁହାଳ କରିବି। ଧୂଆଁ ପାଣି ପାଇଁ ବଡ଼ ବିଲ୍ଡିଂଟେ କରିବି। ଆଉ ଯୋଉ ଗରିବ ଗୁରୁବା ନାହାନ୍ତି, ଗରିବ ଗୁରୁବା ଲୋକ ପାଇଁ ଗୋଟେ ଭଲ ଶସ୍ତା ଔଷଧ
ମେଡିସିନ।
ଏ, ସେ ସ୍ୱପ୍ନ ଦେଖିବା ବନ୍ଦ କର।
କାରଖାନାଟେ କରିବି। ଆଁ?
ସେ ସ୍ୱପ୍ନ ଦେଖିବା ବନ୍ଦ କର।
ଏ ସୁର, ଅନେଇଲୁ, ମୋ ସ୍ୱପ୍ନ ଭାଙ୍ଗିଗଲେ ମନ ଭାଙ୍ଗିଯିବ, ମୋ ମନ ଭାଙ୍ଗିଗଲେ ମୁଁ ପାଗଳ ହେଇଯିବି।
ଏ, ତମେ ପାଗଳ ହୁଅ କି ବାଇଆ ହୁଅ, ମୋର ସେ ଜମି ବିକିବାର ନାହିଁ। ଏଇଟା ହଉଛି ମୋର ଶେଷ କଥା। ମୁଁ ଠିକ ଜାଣିଛି ମୋ ଜମି ଉପରେ କଳା କାରବାର କରିବା ପାଇଁ ତମର ଏଇଟା ହଉଛି ଗୋଟେ ପ୍ଲାନ୍। ହେଲେ ତମର ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇ ରହିଯିବ, କେବେ ପୂରଣ ହବନି।
ଏ ସୁର, ବାନା ବେହେରା ହଉଛି ଗୋଟେ ନାଗ ସାପ। ପ୍ରଥମେ ସେ କାହାର କିଛି କ୍ଷତି କରେନି, ଆଉ ଯିଏ ତା ସହିତ ପଙ୍ଗା ଲଗେଇଲା, ଶଳାଟା ତିନି ପାଞ୍ଜିରୁ ଗଲା। ତୁ ମୋ ସହିତ ପଙ୍ଗା ଲଗେଇଛୁ ମାନେ ମରିବୁ ଶଳା। ବାନା ରାଗିଲା ବେ।
ଆରେ ଟିକେ ଥଣ୍ଡା ହୁଅନ୍ତୁ।
ଏ ବାନା ସହିତ ପଙ୍ଗା ବହୁତ ମହଙ୍ଗା।
ତମ ଧମକରେ ଡରିଯିବା ଲୋକ ମୁଁ ନୁହଁ।
ଆଁ? ବାନା ବେହେରା, ଶିର ଚିପୁଟି କ୍ଷୀର ବାହାର କରିବା ହଉଛି ମୋର କାମ। ପଙ୍ଗା ଲଢ଼େଇ କରି କାମ ହାସଲ କରିବାଟା ହଉଛି ମୋର ପେସା। ଶଳା ହବରେ, ବାଡ଼ି ଖେଳ ହବ। ଏ ବାନା ରାଗିଲା ବେ।
ଥଣ୍ଡା ହୁଅ।
ହଁ ଶଳା, ମୋ ବାଡ଼ି କୁଆଡ଼େ ଗଲା?
ଆଁ? ଖାଲି ତ ରାଗି ଯାଉଛନ୍ତି, ଆଉ କରିବୁ କଣ?
ଶଳା, ବାନା ସହିତ ପଙ୍ଗା ଲଗେଇଛୁ ମାନେ ତୋ ସହିତ ମୋର ଗୋଟେ ଖେଳ ହବ, ଜୋରଦାରିଆ ଖେଳ ହବ, ଜମେଇକି ଖେଳ ହବ। ଏ ବିଛାପଟ।
ଚାପଟ।
ଏ ଘନ ପଟ।
ପଟ।
ଏ ପିଛା ଜଗ।
ବାহ।
ଏ ସିକ୍କା ସମ୍ଭାଳେ, ବାନା ରାଗିଲା ବେ।
Sir, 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 କାଇଁ ରାଗୁଛନ୍ତି?
ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ।